ମିଳିତ ଟ୍ରକ୍ ମାଲିକ ସଂଘ କ୍ରିୟାନୁଷ୍ଠାନ କମିଟିଙ୍କ ସାମ୍ବାଦିକ ସମ୍ମିଳନୀ। ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମାଲିକ ସଂଘ ସଭାପତି ପ୍ରଣବ କୁମାର ପରିଜା ମୁନା ଭାଇଙ୍କ ନେତୃତ୍ୱରେ ଆବାହକ ମିଳିତ ଟ୍ରକ୍ ମାଲିକ ସଂଘ କ୍ରିୟାନୁଷ୍ଠାନ କମିଟିର ଦ୍ୱିତୀୟ ବୈଠକ ଭୁବନେଶ୍ୱରସ୍ଥିତ ଏମ୍ସ ହସ୍ପିଟାଲ ନିକଟରେ ଅନୁଷ୍ଠିତ ହୋଇଯାଇଛି। ମିଳିତ ଟ୍ରକ୍ ମାଲିକ ସଂଘ କ୍ରିୟାନୁଷ୍ଠାନ କମିଟି ଗତ ପ୍ରଥମ ବୈଠକରେ ପାରିତ ପ୍ରସ୍ତାବଗୁଡ଼ିକ ଅନୁଯାୟୀ କ୍ରିୟାନୁଷ୍ଠାନ କମିଟି ତରଫରୁ ରାଜ୍ୟ ସରକାରଙ୍କୁ ଲଘୁ ଖଣିଜ ଦ୍ରବ୍ୟ ପରିବହନର ସୁପରିଚାଳନା ପାଇଁ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବ ନିଷ୍ପତ୍ତି ମୁତାବକ ଗତ 9 ନଭେମ୍ବର 2024 ତାରିଖ ସୁଦ୍ଧା ରାଜ୍ୟ ସରକାର ଆମ୍ଭର ନ୍ୟାଯ୍ୟ ଦାବିଗୁଡ଼ିକୁ ପୂରଣ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ପରିତାପର ବିଷୟ, ଦାବିଗୁଡ଼ିକର ସୁବିଚାର ପାଇଁ ଧାର୍ଯ୍ୟ ଦିନାଙ୍କ ମଧ୍ୟରେ ସରକାର କୌଣସି ପ୍ରକାର ପ୍ରୟାସ କଲେ ନାହିଁ। ଫଳରେ କମିଟିର ନିଷ୍ପତ୍ତି ମୁତାବକ 10 ନଭେମ୍ବର 2024 ଠାରୁ ଭୁବନେଶ୍ୱର ସମେତ ରାଜ୍ୟର ପ୍ରାୟ 12ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ସମସ୍ତ ପ୍ରକାର ଲଘୁ ଖଣିଜ ଦ୍ରବ୍ୟ ପରିବହନ ବନ୍ଦ ରହିଛି। ଏଥିରେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ସମସ୍ତ ପ୍ରକାରର ପରିବହନକାରୀ ଯାନ ସାମିଲ ଅଛନ୍ତି। ଇତିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପୋଲିସ କମିଶନର ଇତ୍ୟାଦିଙ୍କୁ ଲିଖିତ ଭାବରେ ପ୍ରସ୍ତାବିତ ଦାବିଗୁଡ଼ିକର ସୁବିଚାର କରିବା ପାଇଁ ଆବେଦନ କରାଯାଇଅଛି। ଟ୍ରକ୍ ଧର୍ମଘଟ 8 ଦିନରେ ପଦାର୍ପଣ କରିବା ଫଳରେ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହେବା ସହ ହଜାର ହଜାର ନିର୍ମାଣ ଶ୍ରମିକ ଦିନ ମଜୁରିଆ କାମ ନ ପାଇ ବେକାର ହେବାର ଦେଖାଯାଇଛି। ଭୁବନେଶ୍ୱର ଓ ଅନ୍ୟ ଜିଲ୍ଲାମାନଙ୍କରେ ଗାଡ଼ି ନ ଚାଲିବାରୁ ବନ୍ଦ ଥିବା ପ୍ରତ୍ୟେକ ଗାଡ଼ି ଡ୍ରାଇଭର, ହେଲ୍ପର ଇତ୍ୟାଦି ବହୁଳ ଭାବରେ ପ୍ରଭାବିତ ହୋଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମିଳିତ ଟ୍ରକ୍ ମାଲିକ ସଂଘ କ୍ରିୟାନୁଷ୍ଠାନ କମିଟି ସହଯୋଗ ଦେଇଥିବା ପ୍ରାୟ 25ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ବୈଠକରେ ଯୋଗ ଦେଇଥିଲେ। ରାଜ୍ୟ ସରକାର ଟ୍ରକ୍ ମାଲିକମାନଙ୍କ ପ୍ରତି ବୈମାତୃକ ମନୋଭାବକୁ ସମସ୍ତେ ଦୃଢ଼ ନିନ୍ଦା କରିଥିଲେ ଏବଂ ସରକାର ଯେପର୍ଯ୍ୟନ୍ତ ଲଘୁ ଖଣିଜ ପଦାର୍ଥ ପରିବହନ ସୁପରିଚାଳନା ପାଇଁ ମାଲିକମାନଙ୍କ ଦ୍ୱାରା ଉପସ୍ଥାପିତ ଦାବିଗୁଡ଼ିକର ସୁବିଚାର ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଏହି ଟ୍ରକ୍ ଧର୍ମଘଟ ଚାଲୁ ରହିବ ବୋଲି ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ କରିଥିଲେ। ଆଗକୁ ଧର୍ମଘଟକୁ ଆହୁରି ଦୃଢ଼ ଏବଂ ଶାଣିତ କରାଯିବ ବୋଲି ସଂଘ ତରଫରୁ ସମସ୍ତ ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ଓ ସମ୍ପାଦକ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ଆଜି ଆମର କ୍ରିୟାନୁଷ୍ଠାନ କମିଟି ଖୋର୍ଦ୍ଧା ଜିଲ୍ଲା ସଭାପତି ପ୍ରଣବ ପ୍ରକାଶ ପରିଜା ମହୋଦୟଙ୍କ ନେତୃତ୍ୱରେ ଆମେ ଅନୁଗୁଳରୁ ଆସିଛୁ। ଆମେ ଅନୁଗୁଳରେ ଟିପର, ହାଇୱା, ଟ୍ରାକ୍ଟର ସବୁକୁ ଆମେ ବନ୍ଦ କରିଦେଇଛୁ। କାରଣ 25/10/2024ରେ ଗୋଟେ ଲେଟର ମାଇନିଂ ମିନିଷ୍ଟର ଇସ୍ୟୁ କଲେ, ଯେଉଁଦ୍ୱାରା କି ଆମର ଗାଡ଼ି ମାଲିକମାନେ ବହୁତ ଫାଇନ୍ ବୋହିବା ପାଇଁ ଫାଇନ୍ କରିବାରୁ ଆଜି ଆମେ ସାରା ରାଜ୍ୟରେ ସମସ୍ତ ଜିଲ୍ଲାକୁ ବନ୍ଦ ଡାକରା ଦିଆହେଇଛି। ସେଥିରେ କ୍ରିୟାନୁଷ୍ଠାନ କମିଟି ଖୋର୍ଦ୍ଧା ଜିଲ୍ଲାର ନେତୃତ୍ୱରେ ଅନୁଗୁଳ ଜିଲ୍ଲା ମଧ୍ୟ ସାରା ଜିଲ୍ଲାକୁ ବନ୍ଦ କରିଦେଇଛି ପରିବହନକୁ। ଆଜି ପ୍ରତ୍ୟେକ ଜିଲ୍ଲାରେ ରୟାଲ୍ଟି ପେପର ମିଳୁନି। ଖଣି ଯେଉଁମାନେ ଲିଜ୍ ନେଇଛନ୍ତି, ସେମାନେ ସଠିକ୍ ଭାବରେ ରୟାଲ୍ଟି ପେପର ପ୍ରଦାନ କରୁନାହାନ୍ତି, ଯାହାଫଳରେ କି ଆଜି ଗାଡ଼ି ମାଲିକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି। ସେଥିପାଇଁ ଆଗାମୀ ଦିନରେ ଆମେ ଅନୁଗୁଳ ଜିଲ୍ଲା ତରଫରୁ ସାରା ରାଜ୍ୟବାସୀକି ଆହ୍ୱାନ କରୁଛୁ,
ତେଣୁ ଆମେ କେମିତି ଷ୍ଟ୍ରଙ୍ଗ କରିବା? ଯଦି ଆମ କଥା
ଏ ଆନ୍ଦୋଳନ ତୀବ୍ରତର ଭାବରେ ଆଗକୁ ମାଡ଼ି ଚାଲିବ। ଜୟ ଜଗନ୍ନାଥ।
ମା ପ୍ରଗଳା ଟ୍ରକ୍ ଓନର ଆସୋସିଏସନର ସଭାପତି, ନରସିଂହପୁର, ବଡ଼ମ୍ବା, କଟକ।
କ'ଣ କହିବେ ଆଜି? ଆଗରୁ ବି ଗୋଟିଏ ଥର ପ୍ରେସମିଟ୍ ହେଇଥିଲା ଆଉ ଆପଣଙ୍କ ଟ୍ରକ୍ ମାଲିକମାନେ ଧର୍ମଘଟ କରିଥିଲେ, ଆଜି ମଧ୍ୟ ଦ୍ୱିତୀୟବାର ଆସି ପହଞ୍ଚନ୍ତି।
ନା, ଆଜିର ଯୋଉ ଧର୍ମଘଟ ଚାଲିଛି, ଇଏ ବର୍ତ୍ତମାନ ଗାଁ ଗହଳିରୁ ସାରା ଓଡ଼ିଶାକୁ ବ୍ୟାପିବ, ନିଶ୍ଚିତ ଭାବରେ ବ୍ୟାପିବ। କାହିଁକି ନା ଗାଡ଼ି ମାଲିକ ଚାହୁଁନି ଯେ କୌଣସି ଚୋରି ପଦାର୍ଥ ନେଇକି ବିକ୍ରି କରିବା ପାଇଁ। ଗାଡ଼ି ମାଲିକ କେଡ଼େ ଦୁଃଖରେ ଗାଡ଼ି ଖଣ୍ଡିଏ କରିଛି। ନିଜ ଘରୁ ନିଜ ସ୍ତ୍ରୀର ସୁନା ରୂପା, ବାପ ମାଙ୍କର ସମ୍ପତ୍ତି ବିକିକି ଗାଡ଼ି ମାଲିକ ଗାଡ଼ି ଖଣ୍ଡିଏ କିଣିଛି। ଗାଡ଼ି ମାଲିକ ଗାଡ଼ି ଖଣ୍ଡିଏ କିଣିଦେଲା ବୋଲି ତା ରାସନ କାର୍ଡ କାଟି ଦିଆଗଲା, ତାକୁ ରାସନ କାର୍ଡ ମିଳିବନି। ଏପଟେ ଲୋନ୍, କୋଟି କୋଟି ଟଙ୍କା ଲୋନ୍ ଗାଡ଼ି ମାଲିକ ମୁଣ୍ଡେଇଛି। କିନ୍ତୁ ଆଜି ଡେଟ୍ରେ ଗାଡ଼ି ମାଲିକ ସଚୋଟରେ ଘାଟ ଭିତରେ ଲୋଡ କଲା ଅରିଜିନାଲ, ଘାଟରୁ ବାହାରିଗଲା, ସେ ଗଲା ଚୋରା ଜିନିଷ। ରାସ୍ତାରେ ତାକୁ ପୋଲିସ ପ୍ରଶାସନଠୁ ଆରମ୍ଭ କରିକି ମାଇନିଂ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ସମସ୍ତେ ଯୋଉ ଭଳିଆ କୁତ୍ସିତ ବ୍ୟବହାର, ଯୋଉ ଭଳିଆ କୁକୁର ଭଳିଆ ଆମକୁ ବ୍ୟବହାର, ତା ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ବର୍ତ୍ତମାନ ସ୍ୱର ଉତ୍ତୋଳନ ହେଲାନି। ତେଣୁ ବର୍ତ୍ତମାନ ଆମର ଏଇ ମହାସଂଘ ଏବଂ ସମସ୍ତ ଟ୍ରକ୍ ମାଲିକ ସଂଘ ଟୋଟାଲ ନିର୍ମାଣ କାର୍ଯ୍ୟକୁ ସାରା ଓଡ଼ିଶାରେ ଠପ୍ କରିଦିଆଯିବ। କୌଣସି ନିର୍ମାଣ କାର୍ଯ୍ୟ କରିବାକୁ ଦିଆଯିବ ନାହିଁ।
ଆସୋସିଏସନର ସେକ୍ରେଟାରୀ, ନରସିଂହପୁର, କଟକ ଜିଲ୍ଲା।
ଆଜିର କ'ଣ କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଥିଲା ଆମର ଯେଉଁ ଖୋର୍ଦ୍ଧା ଜିଲ୍ଲାର ଟ୍ରକ୍ ମାଲିକ ଆସୋସିଏସନର ଆନୁକୂଲ୍ୟରେ ଯେଉଁ ୟୁନାଇଟେଡ୍ ଟ୍ରକ୍ ଆସୋସିଏସନ ମାଲିକ ସଂଘ ତିଆରି କରାଯାଇଛି, ତାର ଡାକରାରେ ଓଡ଼ିଶାର କୋଣ ଅନୁକୋଣରୁ ଥିବା ଯେତେ ସବୁ ଜିଲ୍ଲା, ଆମର ଜିଲ୍ଲାର ଟ୍ରକ୍ ଆସୋସିଏସନର ସଭାପତି, ସେକ୍ରେଟାରୀ ସମସ୍ତେ ଉପସ୍ଥିତ ରହିଲେ ଏବଂ ପୂର୍ବରୁ ସରକାରଙ୍କୁ ଚେତାବନୀ ଦିଆଯାଇଥିବା ସତ୍ତ୍ୱେ ସରକାର ଏଇ ଯେଉଁ ଚେତାବନୀର କର୍ଣ୍ଣପାତ କଲେ ନାହିଁ। ତେଣୁ ତାର ପ୍ରତିବାଦରେ ଆଗାମୀ ଦିନରେ ଆମେ କେଉଁ ଟାଇପ୍ର ଯୋଜନା ତିଆରି କରିବୁ, ଯାହାଫଳରେ କି ସରକାର ଆମ ପାଖରେ ନତମସ୍ତକ ହେବେ, ସେଥିପାଇଁକା ଏଇ
ବାସ୍ ବାସ୍।
ଇଏଟା ପ୍ରୟାସ କରାଯାଇଛି।
କୁମାର ପଣ୍ଡା, ବାରଙ୍ଗ ଟ୍ରକ୍ ଆସୋସିଏସନ ସଭାପତି।
କ'ଣ ସବୁ ରହିଛି ଯୋଉ ଭାଇ କହି ଯାଉଥିଲେ, କ'ଣ ରହିଛି ସବୁ?
ଶୁଣନ୍ତୁ, ପ୍ରଥମ ଗୋଟିଏ ଫାଷ୍ଟ ପଏଣ୍ଟ ହେଲା ଆମର ଟ୍ରାନଜିଟ୍ ପାସ୍। ଏ ଟ୍ରାନଜିଟ୍ ପାସ୍ଟା ଯଦି ସମାଧାନ ହେଇଗଲା, ତା ପଛକୁ ପଛୁ ଅନ୍ୟାନ୍ୟ ଜିନିଷ ସମାଧାନ ହେଇଯିବ। କିନ୍ତୁ ଆମକୁ ଯେଉଁ ଘାଟ ନିଲାମ ଘାଟ କରିଛନ୍ତି ସରକାର, ତାଙ୍କୁ କ'ଣ ଦେଇଛନ୍ତି ମାନେ ନୀତି ଆଦର୍ଶ ଏବଂ ମାନେ ରେଟ୍, ମାନେ ଯେଉଁ ଆପଣଙ୍କର ମାର୍କେଟ ରେଟ୍ କ'ଣ କରିବେ, କେତେ ଟଙ୍କା ଧାର୍ଯ୍ୟ କରିବେ, ସରକାର ସେ ନିଷ୍ପତ୍ତି ନେଇନାହାନ୍ତି। ସେ ଘାଟବାଲା ୟୁନିୟନ କରିକି ତାଙ୍କର ମନ ଇଚ୍ଛା ଦେଇଯାଇଛନ୍ତି 8,000, 10,000, 7,000, ଏବଂ ସେ ନେଲା ପରେ ବି ଆମେ ତାକୁ ଦେଇକି ଆଣିଲୁ, କିନ୍ତୁ ଫର୍ମ ନାହିଁ। ଯାହାଫଳରେ ଆମେ ବାଟରେ ଲକ୍ଷ ଲକ୍ଷ ଟଙ୍କା ଜୋରିମାନା କରୁଛୁ। ମାଇନିଂ ଅଫିସର, ମାଇନିଂ ଡିପାର୍ଟମେଣ୍ଟ ରିକ୍ୱେଷ୍ଟ କଲା ପରେ ସେମାନେ କହିଲେ ଆମେ ଘାଟ ଉପରେ କିଛି ଆକ୍ସନ୍ ନେଇପାରିବୁ ନାହିଁ। ଆମେ କହିଲୁ କ'ଣ ଘାଟ ଉପରେ ଆକ୍ସନ୍ ନେଇପାରିବେନି, ଫର୍ମ ଦେଉନାହାନ୍ତି, ଗାଡ଼ିବାଲା ଆକ୍ସନ୍ ନେବେ, ଗାଡ଼ିବାଲା ଲକ୍ଷ ଲକ୍ଷ ଟଙ୍କା ଜୋରିମାନା ଦେବେ। ତାପରେ ଆମର ପୂର୍ବ ସରକାର ଏ ଏନ୍ଜିଟିକି ଆଲାଉ କରିନଥିଲେ। ବର୍ତ୍ତମାନ ନୂଆ ସରକାର ଆସିଲେ ବୋଝ ଉପରେ ନଳିତା ବେଡ଼ା ବଢ଼ିଆ ଏ ଏନ୍ଜିଟିକି ମାନେ ଲାଗୁ କଲେ, ଯାହାଫଳରେ ଏ ଫାଇନ୍ ମାନେ ଗାଡ଼ିର ବୟସ ଅନୁସାରେ ଫାଇନ୍ 4 ଲକ୍ଷ, 5 ଲକ୍ଷ, 3 ଲକ୍ଷ, 2 ଲକ୍ଷ। ତେଣୁ ଏଇଟା ପ୍ରଥମ କଥା ହେଲା, ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ମାନେ ଆମର ମାଇନିଂ ମିନିଷ୍ଟରକୁ ଦେଖା କରିକି 4 ମାସ ତଳେ ଆସିଥିଲୁ, ଯାହାଫଳରେ ଆନ୍ଦୋଳନ ହେଇନଥାନ୍ତା, ସେ ଦୃଷ୍ଟିକି ନେଇଥାନ୍ତେ, ଏହାର ସୁବିଚାର କରିଥାନ୍ତେ, ତେଣୁ ଆମର ଆନ୍ଦୋଳନ କରିବାକୁ ପଡ଼ିନଥାନ୍ତା। ବର୍ତ୍ତମାନ ଆନ୍ଦୋଳନ କରିବା ଦ୍ୱାରା ଡ୍ରାଇଭରଠୁ ଆରମ୍ଭ କରି ତାଙ୍କ ପରିବାରଠୁ ଆରମ୍ଭ କରି ମାଲିକଠୁ ଆରମ୍ଭ କରି ଯେଉଁ ଲେବରମାନେ ମାନେ କାମ କରୁଛନ୍ତି, ତାଙ୍କ ପରିବାର କେହି ଅସୁବିଧା ହେଉଛି। ହଜାର ହଜାର।
ଆଚ୍ଛା, ଗୋଟିଏ କଥା ଏଇଥିରେ ପଚରା ହଉଛି ଯେ ଯୋଉମାନେ ଆପଣମାନେ ତ ଅସୁବିଧା ହଉଛି, ସରକାରଙ୍କୁ ତା ଉପରେ ପ୍ରଭାବ କିଛି ପଡ଼ିଲାଣି କି?
ସରକାରଙ୍କୁ ଆମେ ଆଗରୁ ଯାଇଥିଲୁ, ଏବେ ରିମାଣ୍ଡ
ନାଇଁ, ଆପଣଙ୍କ କଥା ପଡୁନି, ୟା ଉପରେ ଷ୍ଟ୍ରାଇକ୍ ଉପରେ ତାଙ୍କ ପ୍ରଭାବ କିଛି ପଡୁଛି କି?
ନାଇଁ, ସରକାରଙ୍କ ପ୍ରଭାବ କିଛି ନାହିଁ, କୌଣସି ପ୍ରକାର ଡକା ହେଇନି କି ଆମକୁ ପ୍ରଭାବ କିଛି ପଡ଼ିନି।
କୌଣସି ପ୍ରକାର ମାନେ
ହଁ ସାର୍, ଧନ୍ୟବାଦ, ଧନ୍ୟବାଦ।
ଆଚ୍ଛା।
ସେତିକି।
କନଭେନର, ଏଇ ଯେଉଁ United Truck Owners Association Coordination କମିଟିର ମୁଁ କନଭେନର ଅଛି। ଆଜିର ମିଟିଂରେ ଆକ୍ଚୁଆଲି ଆମେ ସରକାରଙ୍କୁ ଗୋଟେ 11 ଦଫା ଦାବି ଦେଇଥିଲୁ। 9 ତାରିଖ ପର୍ଯ୍ୟନ୍ତ କଣ୍ଟ ଦିଆଯାଇଥିଲା ସରକାରଙ୍କୁ ଆମ ଦାବି ପୂରଣ କରିବା ପାଇଁ। ସରକାର 9 ତାରିଖ ଭିତରେ କୌଣସି ପ୍ରକାର ଆମ ଦାବି ପୂରଣ ବିଷୟରେ କୌଣସି ତତ୍ପରତା ପ୍ରକାଶ ନ କରିବାରୁ ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆମେ ଗତ 10 ତାରିଖରୁ ସମସ୍ତ ପ୍ରକାର ଲଘୁ ଖଣିଜ ଦ୍ରବ୍ୟ ବିଭିନ୍ନ ଅଞ୍ଚଳରେ ବନ୍ଦ କରିଛୁ। ପାଖାପାଖି 13ଟି ଜିଲ୍ଲାରେ ସମସ୍ତ ପ୍ରକାର ଲଘୁ ଖଣିଜ ଦ୍ରବ୍ୟ ବନ୍ଦ ହେଇଛି। ପ୍ରତି ସହୃଦୟତା ସହିତ ବିଚାର ନ କରିବେ, ଯେ ପର୍ଯ୍ୟନ୍ତ ଦାବି ଆମର ପୂରଣ ନ ହେବ ସେ ପର୍ଯ୍ୟନ୍ତ ଏ ଧର୍ମଘଟ ଚାଲିବ ବୋଲି ଆଜିକାର ଏଇ ଯେଉଁ ବୈଠକ ହେଇଥିଲା, ଏଇ ଯେଉଁ ବିଶେଷ ବୈଠକ ଆଜି ଡକାଯାଇଥିଲା, ଆଉ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ, ସରି, ବିଭିନ୍ନ ଜିଲ୍ଲାରୁ ସମସ୍ତ କର୍ମକର୍ତ୍ତା ଆମର ଆସିଥିଲେ। ସମସ୍ତଙ୍କ ଦ୍ୱାରା ପ୍ରେରିତ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଯେ ପର୍ଯ୍ୟନ୍ତ ସରକାର ୟାକୁ ଆମ ଦାବି ଗୋଟେ ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଧର୍ମଘଟ ଚାଲିବ। ଯଦି ବିଶେଷ ଭାବେ ହୁଏ ତାହେଲେ ଆଗକୁ ଆଗକୁ ଆମେ ଧର୍ମଘଟକୁ ଆହୁରି ଅଧିକ ଶାଣିତ କରିବୁ ବୋଲି ମଧ୍ୟ ଗୋଟେ ପ୍ରସ୍ତାବ ନିଆଯାଇଛି। ଦରକାର ପଡ଼ିଲେ ରାଜରାସ୍ତା ଅବରୋଧ ସହିତ ମାନେ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଦୃଷ୍ଟି ଆକର୍ଷଣ କଲା ଭଳିଆ କାର୍ଯ୍ୟକ୍ରମ ମଧ୍ୟ ଏ ମହାସଂଘ, ଏ ସଂଘ କୋଅର୍ଡିନେସନ କମିଟି ଆଗକୁ ଆଗକୁ ହାତକୁ ନେବ।
କାହା ଥ୍ରୋରୁ ଦେଇଛନ୍ତି?
ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ଦପ୍ତରରେ ଦିଆଯାଇଛି।
ଆଜ୍ଞା।
ମୋ ନାଁ ଅମିୟ ଭୂଷଣ ଛୋଟରାୟ, ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମାଲିକ ସଂଘର ଯୁଗ୍ମ ସମ୍ପାଦକ।
ଆଜି ଆପଣଙ୍କର ଯେଉଁ ଦାବି ନେଇକି ଆପଣ ବୈଠକ ହେଇଥିଲା, ଫାଇନାଲ ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ନେଲେ ଆଗଲେ?
ଆଜି ଓଡ଼ିଶା କୋଣ ଅନୁକୋଣରୁ ପାଖାପାଖି 25ଟା ସଂଗଠନ ଆମ ସାଥିରେ ଯୋଡ଼ି ହେଇଥିଲେ।
ଏଇ ଯେଉଁ ମିଟିଂଟା ଡକାଯାଇଥିଲା, ଏ ବନ୍ଦ ଉପରେ ଡକାଯାଇଥିଲା। ଏହାର ନେତୃତ୍ୱ ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଣବ କୁମାର ପରିଜା ନେଇଥିଲେ। ଯେହେତୁ ଆମ ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମାଲିକ ସଂଘ ଆବାହକ ଅଛି, ତେଣୁ ସମସ୍ତଙ୍କୁ କୋଅର୍ଡ଼ିନେଟ୍ କରିକି ଆଜି ଏ ସଭା ମଞ୍ଚରେ ବସାଇଥିଲା। ସମସ୍ତଙ୍କର ମତାମତ ଏଇଆ ରହିଲା, ଆସନ୍ତା ମଙ୍ଗଳବାର ସୁଦ୍ଧା ଯଦି ସରକାର ଏହାକୁ କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଯାଉଛୁ ଏବଂ ରାଜରାସ୍ତାକୁ ଗଲେ ଗାଡ଼ି ମାଲିକମାନେ କ'ଣ କରିବେ ଆଉ କ'ଣ କରି ଦେଖେଇବେ, ସେ ଉପରେ ସରକାର ଆଗକୁ ଜାଣିପାରିବେ। ଯଦି ଆମେ ଗାଡ଼ି ମାଲିକମାନେ ଏତେ ଟଙ୍କାର ଟ୍ୟାକ୍ସ ଦେଉଛୁ, ଫିଟନେସ୍ ଦେଉଛୁ, ଗାଡ଼ି ତରଫରୁ ଆମେ କୌଣସି ଜିନିଷ ବାକି ରଖୁନୁ, ସେ ରୋଡ଼ ଟ୍ୟାକ୍ସ ହେଉ କି ପରମିଟ୍ ହେଉ କି ଫିଟନେସ୍ ହେଉ, ସବୁ ପ୍ରକାର ଦେଉଛୁ। ତାହେଲେ ଏ ଗାଡ଼ି ପ୍ରତି ବୈମୁଖ ମନୋଭାବ କ'ଣ ପାଇଁକା? ତୁମେ କ'ଣ ମାନେ ଘାଟ ମାଲିକମାନଙ୍କ ସହିତ ସଲାସୁତୁରା ହେଇକି, ମାଇନିଂ ବାଲା ସେମାନଙ୍କ ସହିତ ସଲାସୁତୁରା ହେଇକି ଗାଡ଼ିବାଲାଙ୍କୁ ରାସ୍ତା ଉପରେ ଧରିବା ପାଇଁକା ରହିଛ? ଯଦି ତୁମେ ଗାଡ଼ି ମାଲିକଙ୍କୁ ଧରୁଛ, ଗାଡ଼ି କେଉଁଠୁ ବାଲି ଆଣିଲା ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିକି କେଉଁ ଘାଟରୁ ଆଣିଛି, ସେ କାହିଁକି ଟିପି ଦେଲାନି, ତାପରେ କେବେ ଯାଇକି ତର୍ଜମା କରିଛ? ଘାଟବାଲାଙ୍କୁ କେବେ ଫାଇନ୍ କରିଛ? ଘାଟବାଲା ଯେଉଁ ଟିପି ଦେଉଛି ସେଇଟାକୁ ଯେତେବେଳେ ଆମେ ସ୍କାନିଂ କରୁଛୁ, ସେଥିରେ ଦେଖାଯାଉଛି ଗାଡ଼ି ନମ୍ବର ପଡ଼ୁଛି, ଗାଡ଼ି ମାଲିକ ନାଁ ପଡ଼ୁଛି, ଡ୍ରାଇଭର ନାଁ ପଡ଼ୁଛି, ଇଭିନ୍ କି କେଉଁ ରୁଟ୍ ଦେଇକି ଯିବ। କିନ୍ତୁ ସେ ଫର୍ମଟାକୁ ମାଇନିଂ ବାଲା କହୁଛନ୍ତି ସେଇଟା ଫେକ୍। ତାହେଲେ ଯଦି ସେଇଟା ଫେକ୍, ତୁମେ ଯେଉଁ ଆପ୍ଟା ଦେଖୁଛ, ଯେଉଁ ଆପ୍ରେ ଦେଖୁଛ ଫେକ୍ ବୋଲିକା, ସେ ଆପ୍ଟାକୁ ଲୋକ ପ୍ରଚଳନ କାହିଁ କରୁନା?
ବାସ୍ ବାସ୍।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।